ନମସ୍କାର। ୱାକଫ ବିଲ୍କୁ ନେଇ ବଢ଼ିଲା ବିଜେଡି କନ୍ଦଳ। ସୁଲତା ଦେଓଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟ ପରେ ସୁଲତାଙ୍କୁ ନିଶାଣ କରି ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଦଳକୁ ଅତି କନିଷ୍ଠ ସୁଲତା କେବେ ଆସିଛନ୍ତି ଏକଥା ସମସ୍ତେ ଜାଣନ୍ତି। କନିଷ୍ଠ ସଭ୍ୟ ହେବା ସତ୍ତ୍ୱେ ଏବଂ ମୁଖିଆ ମନା କଲା ପରେ ବି ସେ ଟ୍ୱିଟ୍ କରି ବଢ଼ାଉଛନ୍ତି ବିବାଦ। ଏକଥାକୁ ଆଗକୁ ବିଚାର କରିବେ ନବୀନ। ଗତକାଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସୁଲତା ଦେଓ ସସ୍ମିତ ପାତ୍ରଙ୍କୁ ସମର୍ଥନ କରିବା ସହ ମୁନା ଖାଁଙ୍କୁ କରିଥିଲେ ନିଶାଣ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ଭାରତ ସରକାରଙ୍କ ଅପିଲ ପରେ ବେଲଜିୟମରୁ ମେହୁଲ ଚୋକ୍ସି ଗିରଫ ହୋଇଥିବା ମିଳିଛି ସୂଚନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ଫେରାର ଥିଲେ ହୀରା ବ୍ୟବସାୟୀ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,050 କୋଟି ଟଙ୍କା ଋଣ ଠକେଇ କରିଥିବା ନେଇ ତାଙ୍କ ବିରୋଧରେ ରହିଛି ଅଭିଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଋଣ ଠକେଇ କରିଥିବା ନେଇ ତାଙ୍କ ବିରୋଧରେ ରହିଛି ଅଭିଯୋଗ। ଏବେ ସେ ବେଲଜିୟମ କାରାଗାରରେ ଥିବାବେଳେ ଖୁବଶୀଘ୍ର ତାଙ୍କୁ ଭାରତ ଆଣିବାକୁ କରାଯିବ ପ୍ରୟାସ। 2023 ନଭେମ୍ବର 15 ତାରିଖରେ ମେହୁଲ ନିଜର ବେଲଜିୟମ ପତ୍ନୀ ଜରିଆରେ ହାସଲ କରିଥିଲା ନାଗରିକତା କାର୍ଡ। ତେବେ ମେହୁଲ ଏନେଇ ଜାଲ ଦସ୍ତାବେଜ ଦେଇଥିବା ମଧ୍ୟ ରହିଛି ଅଭିଯୋଗ। ବେଲଜିୟମ ଆଗରୁ ଏଣ୍ଟିଗୁଆର ନାଗରିକତା ଗ୍ରହଣ କରିଥିଲେ ମେହୁଲ ଚୋକ୍ସି। ୟୁକ୍ରେନରେ ପୁଣି ରୁଷିଆର ବଡ଼ ଧରଣର ଆକ୍ରମଣ। କିବସ୍ଥିତ ଏକ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ଉପରେ ହୋଇଛି ହମଲା। କମ୍ପାନୀର ଏକ ପଣ୍ୟଗାର ଉପରେ ରୁଷର ଏକ ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ଭାରତ ସହ ରୁଷର ସୁସମ୍ପର୍କ ସତ୍ତ୍ୱେ ଏହି ଆକ୍ରମଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ମସ୍କୋ ଜାଣିଶୁଣି ଏହି ଆକ୍ରମଣ କରିଛି ବୋଲି କହିଛି ନୂଆଦିଲ୍ଲୀସ୍ଥିତ ୟୁକ୍ରେନ ଦୂତାବାସ। ସେପଟେ ଏହି ଆକ୍ରମଣ ପ୍ରସଙ୍ଗରେ ଭାରତ ଓ ରୁଷ ସରକାରଙ୍କ ପକ୍ଷରୁ ଦିଆଯାଇନାହିଁ କୌଣସି ପ୍ରତିକ୍ରିୟା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ପାଲଟା ଅଭିଯୋଗ ଅନୁସାରେ 2 ଦିନ ମଧ୍ୟରେ ରୁଷର ବିଭିନ୍ନ ଶକ୍ତି ଭିତ୍ତିଭୂମି ଉପରେ ୟୁକ୍ରେନ ପକ୍ଷରୁ କରାଯିବ 5ଟି ଆକ୍ରମଣ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ବର୍ଷା। ସୋମବାର 7 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ଜାରି କରାଯାଇଛି କମଳା ସତର୍କତା। ସେହିପରି 40ରୁ 50 କିମି ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ରହିଛି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ନମସ୍କାର।